କେହି ଜଣେ କହିଥିଲେ, ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି, ଆଉ ତାକୁ ଏତିକି ଜୋରରେ ମାରନ୍ତି ସେ ଯେତିକି ସହ୍ୟ କରିପାରେ। ଆରେ, ଏ ସୃଷ୍ଟିରେ ସବୁଠାରୁ ଟାଣୁଆ ମଣିଷ ହଉଛି ମୁଁ। ଏଇ ଦୁନିଆ ବାଲା, ଆରେ ଦେଖ, ଈଶ୍ୱର କେମିତି ମତେ ଗୋଟେ ପରେ ଗୋଟେ ଶକ୍ତ ପାର ମାରି ଚାଲିছে। ଏ ଅନନ୍ତ ଈଶ୍ୱର, ମାରି ମାରି ସିନା ମୋ ପିଠିଟା ଟାଣ ହେଇଗଲାଣି, ଏବେ ତମ ହାତ ତ ନରମ ନା, କାହିଁକି ଏତେ ଦୁଃଖ ଦଉଛ? ଥରକେ ମାରି ଦଉନ।
ମରିବୁ, ମରିବୁ ଚନ୍ଦ୍ର ବାବୁ, ମୋ ବଂଶଟା ବୁଡ଼ିଯିବ। ମଲାବେଳେ ପାଣି ଟୋପାଏ ଦେବା ପାଇଁ କେହି ନଥିବେ, ମଶାଣିକୁ ପକାଇ ନେଲା ବେଳେ କାନ୍ଧ ଦେବା ପାଇଁ କେହି ନଥିବେ।
ବାପା, ସେଇ ଶୁଭର ଦିନଟା କେତେବେଳେ ଆସିବ ବାପା? ଏଇ ଆଉ ସେତେବେଳେ ସେ ଘଣ୍ଟା କଣ୍ଟା, ମିନିଟ କଣ୍ଟା ଆଉ ସେକେଣ୍ଡ କଣ୍ଟାଟା କୋଉଠି ଥିବ ସେତେବେଳେ ଥିବ?
ଏ ଚନ୍ଦ୍ର, ଆରେ ମଦ ପିଇ ଏମିତି ଅମଣିଷଟାଏ ଗଲୁ ଯେ ଘରର ବାସନ ଭାଙ୍ଗିବା ସହିତ ଠାକୁର ବାସନକୁ ଚୋରି କରି ନେଇଗଲୁ।
ଏ ବାପା, ଯଦି ମୁଁ ଚୋରି ନ କରିବି ତାହେଲେ ଠାକୁର ରାଗିବେ କେମିତି? ବାପା, ରାଗିଲେ ସିନା ମତେ ଶୀଘ୍ର ଯମ ପାଖକୁ ପଠେଇବେ।
ଯିବୁ ଜମାପୁର, ଯିବାକୁ କୁଆଡ଼େ? ଆରେ ଘରୁ ବାହାର, ବାହାରେ ଘରୁ, ଅବେ ବାହାର, ବାହାର।
ଚାଲିଯିବି, ଚାଲିଯିବି, ଚାଲିଯିବି ବାପା। ବାପା, କେବେ ମୁଁ ତମ ପାଖକୁ ଆସିବି? ଆଉ କେତେ ଖୋଜିଲେଣି ମତେ ପାଇବନି।
ବାହାର। ତୋତେ ଖୋଜିବାକୁ ଯିବି, ଯିବି ତୋତେ ଖୋଜିବା ପାଇଁ।
ନାଇଁ ବାପା, ମତେ ଖୋଜିଲେ ବି ତମେ ମତେ ଜମା ପାଇବନି। ବାପା, ତମେ ସିନା ମତେ ରାଗରେ ଘରୁ ବାହାର କରିଦଉଛ, ହେଲେ ସେତେବେଳେ ତମେ କହୁଥିବ, ଆରେ ଏଇ ଚନ୍ଦ୍ର, ଏ କୁଆଡେ ଗଲୁ ରେ ମୋ ପୁଅ, ମୋ ପାଖକୁ ଆ। ଚନ୍ଦ୍ର, ମୋ ପାଖକୁ ଆରେ ପୁଅ। ଜାଣିଛ ବାପା, ତମ ଡାକର ପ୍ରତିଧ୍ୱନି କଣ ହଉଥିବ? ସେଇ କାଳ ଯମ ବଡ ଦାଣ୍ଡରେ ଯମ କି ଦାରୁଣ ବାଛି ଦବ କଚାର କରି ବାଛିଲା ଯମଟି ଦାରୁଣ। ବାପା, ମୃତ୍ୟୁ ମତେ ଚାହିଁ ବସିଛି ବାପା, ହେଲେ ସେ ଜାଣିନି।
ଏତେ ବଡ଼ ନିଷ୍ପାପ ନୁହେଁ, ଏତେ ବଡ଼ ନିଷ୍ପାପ।
ବାପା,
ଆରେ କହ।
ତମେ ଏତେ ଶୀଘ୍ର ଭାଙ୍ଗି ପଡ଼ନି ବାପା। ଏଇ ତ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେଲା। ଏ ବାପା, ଏବେଠୁ କାନ୍ଦିଲେ ତମ ଲୁହ ସରିଯିବ।
ମୁଁ କାହିଁକି କାନ୍ଦିବି? ଆରେ ମୁଁ ତ ଜମା କାନ୍ଦିବିନି। ହେ ଚନ୍ଦ୍ର,
ବାପା,
ଆରେ ତୁ ହଉଛୁ ମୋ ପୁଅ, ମୁଁ ତୋ ବାପା। ଆରେ ତୁ ମୋ ପାଖରେ ଅଛୁ। ଆରେ କଣ ହେଇଛି ତୋର? ଆରେ କହ ଚନ୍ଦ୍ର, ତୋର କଣ ହେଇଛି?
ବାପା, ତମ ପୁଅଟା ଜୀବନ ଯୁଦ୍ଧରେ ହାରିଗଲା।